ଯାଜପୁର ଜିଲ୍ଲା ଅନ୍ତର୍ଗତ ଯାଜପୁର ସହରସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବ୍ୟାବସାୟିକ ପ୍ରତିନିଧିମାନେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କୁ ଭେଟି ଦୃଷ୍ଟିଗୋଚରକୁ ଆଣିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଣବ୍ୟାଙ୍କ ପଞ୍ଚାୟତରେ ଦୀର୍ଘ 10ରୁ 12 ବର୍ଷ ଧରି ନିରନ୍ତର ସେବା ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଅଧୀନରେ ଥିବା ବ୍ୟାବସାୟିକ ପ୍ରତିନିଧିମାନେ ଯୋଗାଇ ଆସୁଛନ୍ତି। ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ଦରଦାମ ଯେପରି ହୁ ହୁ ହୋଇ ବଢ଼ିବାରେ ଲାଗିଛି, ସେହି ତୁଳନାରେ ସେମାନଙ୍କର ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ପାରିଶ୍ରମିକ। ଯେପରିକି ଏକ ଦିନ ମଜୁରିଆଠାରୁ କମ୍ ପାରିଶ୍ରମିକରେ ନିଜ ଜୀବନକୁ ଉତ୍ସର୍ଗ କରି ସେବା ଯୋଗାଇ ଆସୁଛନ୍ତି। ସରକାରଙ୍କର ନିୟମ ଅନୁସାରେ ଏକ ପଞ୍ଚାୟତରେ ଏକ ବ୍ୟାବସାୟିକ ପ୍ରତିନିଧି ଥିବାବେଳେ କେମିତି WSSG ନିଯୁକ୍ତି ହେଉଛନ୍ତି, ଯାହାଫଳରେ ଆଗରୁ କାର୍ଯ୍ୟ କରିଆସୁଥିବା ବ୍ୟାବସାୟିକ ପ୍ରତିନିଧି ଉପରେ ଶକ୍ତ ଆଘାତ ଲାଗିଛି। ଏହାକୁ ଦୂରୀଭୂତ କରିବାକୁ ହେଲେ ପ୍ରତ୍ୟେକ ପଞ୍ଚାୟତରେ ଆଗରୁ ନିୟୋଜିତ ଥିବା ବ୍ୟାବସାୟିକ ପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଦେବା ସହିତ ପ୍ରତି ପଞ୍ଚାୟତରେ ଆସବାବପତ୍ର ଯୋଗାଇ ଦେବା ସହ ସୁବିଧା କରାଯାଉ ବୋଲି ମହୋଦୟଙ୍କ ଦୃଷ୍ଟିକୁ ଆଣିଥିଲେ। ଉପଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ଆଣିବା ସହିତ ସମସ୍ୟା ଉପରେ ଆଲୋଚ୍ୟ ବିମର୍ଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।